ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗତକାଲି ରାତିରେ କଳାହାଣ୍ଡି ଧର୍ମଗଡ଼ର ପୂର୍ବତନ ବିଧାୟକ ଶ୍ରୀ ବିର ସିପକାଙ୍କ ନିଜ ପୈତୃକ ଗ୍ରାମ ଗୋଲାମୁଣ୍ଡାଠାରେ ପରଲୋକ ହୋଇଯାଇଛି। ଫେବୃଆରୀ 1956ରେ ଜନ୍ମିତ ଶ୍ରୀ ସିପକା ଲଗାତାର ତିନିଥର ଧର୍ମଗଡ଼ର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରେ ସରକାରୀ ଚାକିରି ଛାଡ଼ି ଜନତା ଦଳରୁ ବିଧାୟକ ଭାବେ ଲଢ଼ି ଭେଟେରାନ ଲିଡର ଶ୍ରୀ ଭକ୍ତ ଦାସଙ୍କୁ ପରାଜିତ କରିଥିଲେ। ପରେ 2000 ଓ 2004ର ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ବିଧାୟକ ରହିଥିଲେ। ସେ ଜନତା ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ସେ ଜଣେ ଲୋକପ୍ରିୟ ତଥା ଶିକ୍ଷାପ୍ରେମୀ ଭାବେ ଜଣାଶୁଣା ଥିଲେ। ତାଙ୍କ ଶିକ୍ଷା ପ୍ରତି ଅବଦାନ ଅତୁଳନୀୟ ଥିଲା। ତାଙ୍କ ପ୍ରଚେଷ୍ଟାରେ ଗୋଲାମୁଣ୍ଡାଠାରେ ସର୍ବମଙ୍ଗଳା ଆର୍ଟ ଓ ସାଇନ୍ସ +2 ଓ ଡିଗ୍ରୀ କଲେଜ, ହଳଦୀ ଛକରେ ବିଜୁ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ, ଆମ୍ବେଦକର ଆଇନ ମହାବିଦ୍ୟାଳୟ, ବିଜୟାନନ୍ଦ ପବ୍ଲିକ ସ୍କୁଲ ଓ ନକଟିକାନିଠାରେ ଆଦିବାସୀ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କ ମୃତ୍ୟୁ ଖବର ସମଗ୍ର ଧର୍ମଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କ ମୃତ୍ୟୁ ଖବରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ, କଂଗ୍ରେସ ନେତା ଦିଗମ୍ବର ଦୁରିଆ, ରବୀନ୍ଦ୍ର ପଟ୍ଟଯୋଶୀ ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।